ଦେଶର ସମସ୍ତ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧାରଣ ନିର୍ବାଚନ। ଏଥିପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଏହାରି ଭିତରେ 2024 ଲୋକସଭା ନିର୍ବାଚନ ବିହାରରେ ସମ୍ପୂର୍ଣ୍ଣ ଭିନ୍ନ ହେବାକୁ ଯାଉଛି, କାରଣ ଗତ ତିନୋଟି ସାଧାରଣ ନିର୍ବାଚନ ଅପେକ୍ଷା ଏବେ ବଦଳି ଯାଇଛି ରାଜନୈତିକ ସମୀକରଣ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବ କୋଳାକୋଳି ହେବା ପରେ ଏବେ ରାଜନୀତିର ପଟ ପରିବର୍ତ୍ତନ ହୋଇଯାଇଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ପ୍ରତ୍ୟେକ ଦଳ ପାଇଁ ଏବେ ବଦଳିଛି ପରିସ୍ଥିତି। ତେଣୁ ଏଥର ନିର୍ବାଚନରେ ବିଜେପି ପାଇଁ ଚ୍ୟାଲେଞ୍ଜ, ଆଣ୍ଟି ବିଜେପି ପାଇଁ ବଡ଼ ସୁଯୋଗ ଏବଂ ନୀତିଶଙ୍କ ପାଇଁ ସଞ୍ଜୀବନୀର ଆବଶ୍ୟକତା ଥିବା ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ନଜର ପକାଇବା ଏହି ପରିବର୍ତ୍ତିତ ସମୀକରଣ ଉପରେ। ଆପଣଙ୍କୁ କହି ରଖୁଛୁ ଯେ ଏଥର ଉଭୟ ବିଜେପି ଏବଂ ବିଜେପି ବିରୋଧୀ ଗୋଷ୍ଠୀ ମଧ୍ୟରେ ଏକ ନୂଆ ମେଣ୍ଟ ହୋଇଛି। ଆଉ ଏହା ମଧ୍ୟ ନିଶ୍ଚିତ ଯେ ଅନ୍ତତଃ ବିହାରରେ ହେବାକୁ ଥିବା ଆଗାମୀ ନିର୍ବାଚନରେ ଜାତିଗତ ଜନଗଣନାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସବୁ ଦଳ ପାଇଁ ଏଥର ନିର୍ବାଚନ କର ବା ମର ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଯଦି ଆମେ ବିଜେପି କଥା ଆଲୋଚନା କରିବା, ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିନା ବିହାରର 40ଟି ଲୋକସଭା ଆସନରୁ ସର୍ବାଧିକ ସଂଖ୍ୟକ ସିଟ୍ ଜିତିବା ପାଇଁ ଦଳ ଉପରେ ଚାପ ପଡ଼ିବ। କାରଣ ଯଦିଓ 2014ରେ ବିଜେପି ସଫଳତା ପାଇଥିଲା, କିନ୍ତୁ ସେତେବେଳେ ନୀତିଶଙ୍କ ଜେଡିୟୁ କେବଳ ବିଜେପି ଠାରୁ ନୁହେଁ ବରଂ ଆରଜେଡି ଠାରୁ ମଧ୍ୟ ଅଲଗା ଥିଲା। କିନ୍ତୁ ଏଥର ନୀତିଶଙ୍କ ସହ ହାତ ମିଳାଇଛି ଆରଜେଡି, ଯାହାକି ବିହାରରେ ବିଜେପି ପାଇଁ ସବୁଠୁ ବଡ଼ ସମସ୍ୟା ଏବଂ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି, କାରଣ ଦୀର୍ଘ 18 ବର୍ଷ ଧରି ବିହାରରେ କ୍ଷମତାରେ ରହିଛନ୍ତି ନୀତିଶ କୁମାର। କିନ୍ତୁ ଏବେ ଜେଡିୟୁର ସମର୍ଥନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ ଜେଡିୟୁର ଭବିଷ୍ୟତ ଆଗାମୀ ନିର୍ବାଚନ ସ୍ଥିର କରିବ ବୋଲି ଆଲୋଚନା ହେଉଛି। ସେପରି 2019ରେ ଶୂନରେ ଥିବା ଲାଲୁ ପ୍ରସାଦଙ୍କ ଆରଜେଡି ଜେଡିୟୁ ସହଯୋଗରେ ଶୀର୍ଷକୁ ଆସିବାକୁ ଚାହୁଁଛି। ଅନ୍ୟପଟେ 3 ଦଶନ୍ଧିରୁ ଅଧିକ ସମୟ ଧରି ବିହାର ରାଜନୀତିରେ ବିଚ୍ଛିନ୍ନ ହୋଇ ରହିଥିବା କଂଗ୍ରେସ ଏଥର ନୀତିଶ ଓ ଲାଲୁଙ୍କ ମେଣ୍ଟ ଆଇଏନଡିଆଇରେ ସାମିଲ ହୋଇଛି। ତେଣୁ ଏହି ଆଧାରରେ କଂଗ୍ରେସର ସମର୍ଥନ ବୃଦ୍ଧି ହେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଗ୍ରାଣ୍ଡ ଆଲାଏନ୍ସ ଅଧୀନରେ ବିହାରର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଦଳକୁ କେତେ ସିଟ୍ ମିଳୁଛି ତାହା ଅସ୍ପଷ୍ଟ ରହିଛି। ସେପରି ବିଭାଜନ ହେବା ପରେ ଲୋଜପା ବା ଲୋକ ଜନଶକ୍ତି ପାର୍ଟି ପାଇଁ 2024 ନିର୍ବାଚନ ଅସ୍ତିତ୍ୱର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।